ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, କ'ଣ ଅଧିକ ସୂଚନା ରହୁଛି? ଆମେ ତ ଦେଖୁଛୁ ଘୃତ ଅର୍ଘ୍ୟ ଚାଳି ଭଗବାନଙ୍କୁ ସମସ୍ତେ ଆଶିଷ ଭିକ୍ଷା କରୁଛନ୍ତି, ଦେବ ଦମ୍ପତିଙ୍କର ଆଶିଷ ଭିକ୍ଷା କରୁଛନ୍ତି ସମ୍ବଲପୁରବାସୀ। ସମ୍ପୂର୍ଣ୍ଣ ଉତ୍ସବ ମୁଖର ସମ୍ବଲପୁର ସହର। ଅଧିକ କ'ଣ ଅପଡେଟ୍ ରହିଛି, କେମିତି ରହିଛି ମାହୋଲ ସେଠାକାର ସମୀର?
ଅଲୌକିକ, ଯେତେବେଳେ ଦେବ ଦମ୍ପତିଙ୍କର ଏ ନଗର ପରିକ୍ରମା ବର୍ତ୍ତମାନ ଆରମ୍ଭ ହେବ, ତେଣୁ ଉତ୍ସବ ମୁଖର ହୋଇ ଉଠୁଛି ପୁରା ସମ୍ବଲପୁର ସହର। ଆପଣ ଦେଖନ୍ତୁ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଏବେ ସମ୍ବଲପୁର ସହରରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଯାହା ମୁଁ କହୁଥିଲି କଳା ଏବଂ କଳା ପ୍ରଦର୍ଶନ ଆରମ୍ଭ ହୋଇଯିବ। ଟିକେ ପ୍ରତିକ୍ରିୟା ନେବ, ଏହାରି ଭିତରେ ଗୋଟେ ସୁଯୋଗ ମିଳେ, କାରଣ ଆପଣ ଦେଖନ୍ତୁ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀଙ୍କର ହାତ ଧରିଛନ୍ତି। ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, ଗୋଟେ ସୁଯୋଗର କଥା, ମା ପାର୍ବତୀଙ୍କୁ ଯେତେବେଳେ ପାଖରେ ପାଉଛନ୍ତି, ତାହା ପୁଣି ଦେବ ଦୁର୍ଲଭ ଗୋଟେ ବେଶ ଆଜି, କାରଣ ମାଙ୍କ ଯେତେ ଜଗତ ଜନନୀ, କ'ଣ କହିବେ?
ଗର୍ବର କଥା, ଆମେ ଆମ ଲାଇଫ୍ରେ ଏଇଟା ଦେଖିପାରୁଛୁ। ମନ୍ଦିରକୁ ଆମେ ଗଲେ ମହାପ୍ରଭୁ ଦର୍ଶନ ଦିଅନ୍ତେ, ଏବେ ମହାପ୍ରଭୁ ନିଜେ ଆମକୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ବହୁତ ଭାଗ୍ୟ କଥା। ଆମେ ଏତିକି ଜାକ ଜମକରେ ଏଥର ତ ଭିଡ଼ ଡବଲ ହେଇଛି। ଆଉ ମହାପ୍ରଭୁଙ୍କ ପାଖେ କାମନା ଯେ ସମସ୍ତଙ୍କୁ ସୁସ୍ଥ ରଖୁନ୍, ମଙ୍ଗଳ ରଖୁନ୍।
हर हर महादेव।
ଯୁଗଳ ଦର୍ଶନ ଦେଖିଲେ
बहुत सुंदर।
पार्वती माता की जय। बहुत अच्छा है, बहुत शुभ है, बहुत अच्छा है, बहुत लगन देखिए, उत्साह देखिए, बहुत अच्छा लग रहा है। महादेव जी का, पार्वती जी का, सबके ऊपर पूरा समरवासी प्रदेशवासियों का आशीर्वाद है। जुगल सौभाग्य की बात है, ये बहुत अच्छी बात है।
ନାନୀ, କାଣ କହିବ?
ପହଲା ତ ଭଗବାନଙ୍କୁ ଆଜି ଆମେ ବଲାଙ୍ଗୀର ମୁଁ ଆସିଛେ ରାମେଶ୍ୱରନଗର ପଡ଼ାରୁ, ତ ବହୁତ ବହୁତ ଖୁସି ଲାଗିଲା। ଆଉ ମାଆଙ୍କୁ ଆଜି ଯେନ୍ ଯୁଗଳ ମୂର୍ତ୍ତି ସେଟା ଭାଗ୍ୟରେ ଥିଲେ ଦେଖବାର୍ ଲାଗି ମିଲ୍ସି। ବହୁତ କଷ୍ଟରେ ଆସିଛୁ। ବହୁତ ବହୁତ ହର ହର ମହାଦେବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯୁଗଳ ଦର୍ଶନ ବର୍ତ୍ତମାନ ଚାଲିଛି ସମ୍ବଲପୁରରେ ଏବଂ ଖୁବ୍ ଶୀଘ୍ର ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ନେଇ ନଗର ପରିକ୍ରମା କରିବେ, ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, ଗୋଟେ ଯୁଗଳ ଦର୍ଶନ ଭାଗ୍ୟରେ ଥିଲେ ମିଳେ,
ଦର୍ଶନ ଭାଗ୍ୟ ନାଇଁ ସେ ତେବେ ଦର୍ଶନ ନାଇଁ ହୁଏ। ଆମ ଭାଗ୍ୟ ଅଛି ବୋଲି ମହାପ୍ରଭୁ ଆମ ଘର ପାଖରେ ଅଛନ୍ତି, ଆମେ ଆସି ଯାଉଛୁ, ପୂଜା ଅର୍ଚ୍ଚନା କରୁଛୁ।
ଗୋଟେ ଭାଗ୍ୟରେ ଥିଲେ ମିଳେ।
ହଁ, ଭାଗ୍ୟ।
ଆପଣ ଅଲୌକିକ ଶୁଣୁଥିଲେ, ଭାଗ୍ୟରେ ଥିଲେ ଯାଇ ଯୁଗଳ ଦର୍ଶନ ଦେଖିବାର ଗୋଟେ ସୁଯୋଗ ମିଳେ, ସୌଭାଗ୍ୟ ମିଳେ। ତେଣୁ ସମ୍ବଲପୁର ଏବେ ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଏହାରି ଭିତରେ ଦେଖୁଛୁ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଦେବଦେବ ମହାଦେବ ମାତା ଜଗତଜନନୀକୁ ନେଇ ଶୋଭାଯାତ୍ରାରେ ବାହାରିବେ, ନଗର ପରିକ୍ରମାରେ ବାହାରିବେ, ସେତିକି ବେଳେ ପ୍ରକମ୍ପିତ ହୋଇ ଉଠିବ ପୁରା ସମ୍ବଲପୁର ସହର। ଅଲୌକିକ।
ନିଶ୍ଚିତ ଭାବେ ଆହୁରି କିଛି ସମୟର ଅପେକ୍ଷା ଆମେ କହିପାରିବା। ବର୍ତ୍ତମାନ ନଗର ପରିକ୍ରମା ତ ଆରମ୍ଭ ହେବ ଏବଂ ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ହୋଇ ଉଠିଛନ୍ତି ସମ୍ବଲପୁର ସହରବାସୀ। ସମୀର, ଆମେ ଦେଖୁଛୁ, କିନ୍ତୁ ଆଗାମୀ ପ୍ରକ୍ରିୟା ଯାହା କାର୍ଯ୍ୟସୂଚୀ ସ୍ଥିର କରାଯାଇଥିଲା, ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି, କେତେବେଳେ ମନ୍ଦିରରେ ପ୍ରବେଶ କରିବେ ଏବଂ ଯେଉଁ ନଗର ପରିକ୍ରମା କରିବେ, ନଗର ପରିକ୍ରମା ସମୟରେ ସବୁଠାରୁ ଶ୍ରେଷ୍ଠ ଆକର୍ଷଣ କ'ଣ ରହିବ ଏଥର ସମୀର?
ଅଲୌକିକ, ଦେଖନ୍ତୁ, ଯାହା ଆପଣ ପଚାରୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ସମୟରେ ଏବଂ ଯେତେବେଳେ କଳାକାର କଥା ସାମ୍ନାକୁ ଆସେ, ହଜାର ହଜାର କଳାକାର ଏବଂ 18 ଘଣ୍ଟା ଧରି ଚାଲେ ନନ୍ ଷ୍ଟପ୍। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଅବିରତ ଭାବରେ। ଏହାରି ଭିତରେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ 18 ଘଣ୍ଟା ପରେ ସନ୍ଧ୍ୟା 6ଟା ପରେ ପରେ ଯେତେବେଳେ ମନ୍ଦିର ଦର୍ଶନ ଗୋଟେ ସୌଭାଗ୍ୟ ଥିଲେ ମିଳେ, 18 ଘଣ୍ଟା ଧରି ଚାଲିବ, କେମିତି ଲାଗୁଛି
ସମ୍ବଲପୁର ତ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା, ଆଉ ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକିରି। ଏଥର ପାଗ ବି ବହୁତ ବଢ଼ିଆ ହେଇଛେ, ଥଣ୍ଡା ପାଗ ବି ହେଇଛେ, ଦେଖବାକେ ବି ବଢ଼ିଆ ଲାଗୁଛେ।
ଦେଖିବାର?
ଆଉ ସମସ୍ତେ ଖୁସିରେ ଦେଖୁନ୍, ଆପଣମାନେ ଦର୍ଶନ କରୁଛନ୍ ଯୁଗଳ ମୂର୍ତ୍ତି, ଯୁଗଳ ମୂର୍ତ୍ତି ଦର୍ଶନ ହଉଛି।
ଯୁଗଳ ଦର୍ଶନ
ଧନ୍ୟ ହେଇଗଲୁ ଆମେ ସମ୍ବଲପୁରବାସୀ ମହାପ୍ରଭୁଙ୍କୁ ପାଇକିରି। ଆମେ ଗଦଗଦ ହେଇଯାଉଛୁ କି ଏମିତି ବଢ଼ିଆ ଯାତ୍ରା ସବୁଦିନ ଆମେ ଦେଖୁଥାଉ, ବର୍ଷକ ଥରେ ଚାନ୍ସ ମିଳୁଥାଉ ଆଉ ପ୍ରଭୁଙ୍କର ଦର୍ଶନ ସମସ୍ତେ ଏମିତି କରୁଥାଉ।
ବର୍ଷକ ଥରେ ଚାନ୍ସ।
ଧନ୍ୟବାଦ, ନମସ୍କାର।
ଆପଣ ଯେଉଁଭଳି ଭାବରେ ଅଲୌକିକ ଶୁଣୁଥିଲେ, ଶ୍ରଦ୍ଧାଳୁ, ମୁଁ ଯାହା କହୁଥିଲି, ଭକ୍ତି ଏବଂ ପ୍ରେମର ଗୋଟେ ନିଦର୍ଶନ ଦେଖିବାକୁ ମିଳିଥାଏ ଶୀତଳଷଷ୍ଠୀ ଯାତ୍ରାରେ, ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ନେଇ ପୁରା ସମ୍ବଲପୁର ସାରା ନଗର ପରିକ୍ରମା କରିଥାନ୍ତି। ସେଇଥିପାଇଁ ତ ଆପଣ ଭିଡ଼ ଦେଖିପାରୁଥିବେ। ଗତକାଲି ରାତି ତମାମ ଯେତେବେଳେ ପରିକ୍ରମା ଚାଲିଥିଲା, ବର୍ତ୍ତମାନ ବନ୍ଦ ଅଛି। ଖୁବ୍ ଶୀଘ୍ର ଅର୍ଥାତ୍ ଅଧଘଣ୍ଟା ଭିତରେ ଆଜ୍ଞା ଗୋଟେ।
ନିଶ୍ଚିତ ଭାବେ ସମୀର, ଆଉ ଅଧଘଣ୍ଟା ଭିତରେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସମ୍ବଲପୁର ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର ହୋଇ ଉଠିଛି। ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସମସ୍ତେ ଗୋଟିଏ ପରେ ଗୋଟିଏ ଲୋକ ଯେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଦେବଦମ୍ପତିଙ୍କର ଇଏ ଯେଉଁ ଦର୍ଶନ ରହିଛି ବର୍ଷକୁ ଥରେ ଦେଖିବାକୁ ମିଳୁଛି, ଅତ୍ୟନ୍ତ ସୌଭାଗ୍ୟକର ବିଷୟ। ସମୀର, ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ବଲାଙ୍ଗୀରର ମଧ୍ୟ ଚିତ୍ର ଦେଖିବା। ଦୀପକ, ବଲାଙ୍ଗୀରର ଚିତ୍ର କ'ଣ ରହିଛି? ସମ୍ବଲପୁର ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର, ବଲାଙ୍ଗୀରବାସୀ କେତେ ଉତ୍ସବ ମୁଖର ରହିଛନ୍ତି ଏବଂ ଆଗାମୀ ପ୍ରକ୍ରିୟା ଯାହା ରହିଛି ଦେବଦମ୍ପତିଙ୍କର ମନ୍ଦିର ଲେଉଟାଣିକୁ ନେଇକି ସେ କ'ଣ ରହିଛି ଆଗାମୀ ପ୍ରକ୍ରିୟା? ଦୀପକ।
ମହାଦେବ ମାତା ପାର୍ବତୀଙ୍କ ଘର ବାହୁଡ଼ା ଚାଲିଛି। ଏନେଇ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି, ସହର ପରିକ୍ରମା ଚାଲିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ରାଧାରାଣୀ ପରିଡ଼ା ପୂଜା କମିଟି ନଗର ପରିକ୍ରମାରେ। ଏନେଇ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଘର ବାହୁଡ଼ା ଚାଲିଛି, ନଗର ପରିକ୍ରମା ଚାଲିଛି, ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଲୋକେ। ଯେଉଁ ପୂଜା କମିଟି ରହିଛନ୍ତି, ସାଧାରଣ ଲୋକେ ରହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି। ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଏବେ ଆପଣ ଦେଖିପାରୁଥିବେ ଆମ ସହିତ କିଛି ପୂଜା କମିଟି କର୍ମକର୍ତ୍ତା ରହିଛନ୍ତି। କ'ଣ କହିବେ ଏନେଇ? ବର୍ତ୍ତମାନ ନଗର ପରିକ୍ରମା ଚାଲିଛି, କେମିତି ଆରେଞ୍ଜମେଣ୍ଟ କରାଯାଇଛି?
ସର୍ବପ୍ରଥମେ ରାଧାରାଣୀ ପୂଜା କମିଟି ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛେ। ଏଥର ରାଧାରାଣୀପଡ଼ା ପୂଜା କମିଟି ତାର ସିଲଭର ଜୁବଲି ପାଳନ କରୁଛେ। ଏହି ଅବସରରେ ଆଜି ସକାଳୁ 8ଟାରେ ଆମର ଶୋଭାଯାତ୍ରା ବାହାରିଛେ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲବା। ଇ ଶୋଭାଯାତ୍ରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ପୁରପଲ୍ଲୀରୁ କଳାକାର ଆଇଛନ୍। ଓଡ଼ିଶା ବାହାରୁ ମଧ୍ୟ କଳାକାର ଆସିକିରି ଲୋକଙ୍କର ମନୋରଞ୍ଜନ କରୁଛନ୍।
ନିଶ୍ଚିତ ଭାବରେ କେମିତି ଆପଣ ଏବେ ବିବାହ ସରିଛି, ଏବେ ନଗର ପରିକ୍ରମା ଚାଲିଛି, କ'ଣ କହିବେ?
କାଣା ମୁଇଁ ଅମିତ ବରାଇ କହୁଛେଁ। ଏ ନଗର ପରିକ୍ରମା ସକାଳୁ 8 ବଜେରୁ ଷ୍ଟାର୍ଟ କରି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଚାଲ୍ବା।
ନିଶ୍ଚିତ ଭାବରେ ଅଲୌକିକ ସିଧାସଳଖ ଦେଖାଇବା ଚିତ୍ର କେମିତି ଭାବରେ ଯେଉଁ ଓଡ଼ିଶାର ପୁରା ପଲ୍ଲୀରୁ ସମସ୍ତ କଳାକାର ରହିଛନ୍ତି। କ୍ୟାମେରା ପର୍ସନକୁ କହିବି, ଏନେ ଗୋଟିଏ ପଟେ ବାଇ ନାଚ ଚାଲୁଛି, ଅନ୍ୟପଟେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ସାଂସ୍କୃତିକ କାର୍ଯ୍ୟକ୍ରମର ତାଲେ ତାଲେ ସମସ୍ତେ ଝୁମୁଛନ୍ତି, ଯୁବକମାନେ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତଙ୍କ ମନରେ ଆପଣ ଉତ୍ସାହ ରହିଛି। ଦେଖିପାରୁଥିବେ ବିଭିନ୍ନ ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଏନେଇକି ଆପଣ ମୋଟାମୋଟି ଭାବରେ ରାସ୍ତା ଲୋକାରଣ୍ୟ ହେଇପଡ଼ିଛି। ଏନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଶଙ୍ଖ, ଦୁଲୁଦୁଲି ଓ ବିଭିନ୍ନ ଯେଉଁ ଆଦିବାସୀ ନୃତ୍ୟ ରହିଛି କଳାକାରମାନଙ୍କ ମଧ୍ୟରେ। ଏନେଇ ଗୋଟିଏ ପ୍ରକାର ଯେଉଁ ଉତ୍ସାହ ରହିଛି, ଯେହେତୁ ଆଉ କିଛି ଘଣ୍ଟା ପରେ ବାବା ଦେବଦେବ ମହାଦେବ ପୁଣି ସେ ମନ୍ଦିରକୁ ଲେଉଟିବେ। ତେବେ ଯେଉଁ ନଗର ପରିକ୍ରମାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଓଡ଼ିଶାର ଯେଉଁ କୋଣ ଅନୁକୋଣରୁ ଯେଉଁ କଳାକାରମାନେ ଅଛନ୍ତି ସେମାନେ ଆଇଛନ୍ତି। ଗୋଟିଏ ପଟେ ବାଇ ନାଚ ଏନେଇ ଅନ୍ୟପଟେ ଯେଉଁ ଆଦିବାସୀମାନଙ୍କ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତେବେ ନିଶ୍ଚିତ ଭାବରେ ରଙ୍ଗ ବେରଙ୍ଗର କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ନେଇକି ଯେହେତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, ଏବେ ଯେହେତୁ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି। ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଦେଖାଇବା, ପୁରା ଦୃଶ୍ୟ ଦେଖାଇବା କେମିତି ଭାବରେ ନଗର ପରିକ୍ରମା ଚାଲିଛି। ଦେଖନ୍ତୁ ରଙ୍ଗ ବେରଙ୍ଗର ନାଚ ଚାଲିଛି, ଆଦିବାସୀମାନଙ୍କ ଯେଉଁ ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ମୋଟାମୋଟି।
ନିଶ୍ଚିତ ଭାବେ ଦୀପକ, ଇଏ ମହାନ ଉତ୍କଳୀୟ ପରମ୍ପରାର ଶ୍ରେଷ୍ଠ ନିଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ଚିତ୍ରରୁ। ସମ୍ବଲପୁରରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ସମାନ ଚିତ୍ର, ସମସ୍ତେ ଉତ୍ସବମୁଖର। ବଲାଙ୍ଗୀରରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହେଉଛି ନଗର ପରିକ୍ରମା ଶୋଭାଯାତ୍ରା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସମୀର ଏବଂ ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଦୀପକ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।